ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମର ବଳ।
ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ ଦାବି କଲେ ଗଣ୍ଡିବେଡ଼ ଚାଷୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅଧୀନରେ ଆସୁଥିବା କଞ୍ଜରା, ଜରଡ଼ା, ସାନ୍ତରାପୁର, ବଡ଼କେରଜେଙ୍ଗ, ବଡ଼ହିଂସର, ସାନକେରଜେଙ୍ଗ, ମରାତିରା, ତୁବେ ଆଦି ପଞ୍ଚାୟତରେ ଚାଷୀମାନେ ନିଜ ଖର୍ଚ୍ଚ କରି ବିହନ ପକାଇ ନିଜ ଜମିରେ ପକାଇଥିଲେ ମଧ୍ୟ ପାଣି ଅଭାବରୁ ସବୁ ଧ୍ୱଂସ ହୋଇଯାଇଛି। କରୋନା ମହାମାରୀ ପ୍ରଭାବରେ କାମଧନ୍ଦା ଅଭାବରୁ କରଜ ଧାର କରି ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ ଚାଷୀ। କିନ୍ତୁ ତାହା ବୋଝ ଉପରେ କରୋନା ମାଡ଼ର ସଦୃଶ ହୋଇଛି। ଏହିଭଳି ସ୍ଥିତିରେ କରଜ ଶୁଝିବା ତ ଦୂରର କଥା, ମହଙ୍ଗା ଯୋଗରେ ପରିବାର ପ୍ରତିପୋଷଣ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଜଳସେଚନର ସୁବିଧା ଥିଲେ ହୁଏତ କିଛି ସୁଫଳ ହୋଇପାରିଥାନ୍ତା, ସେ ସୁବିଧା ମଧ୍ୟ ନାହିଁ। ଏଣୁ ତାଙ୍କ ଦାବିଗୁଡ଼ିକ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ପରାମର୍ଶ କରି ଅବିଳମ୍ବେ କାର୍ଯ୍ୟକାରୀ କଲେ ଆମ ଅଞ୍ଚଳରେ ଉପକୃତ ହୋଇପାରିବୁ ବୋଲି ଚାଷୀମାନେ ଦାବି କରିବା ସହ ବ୍ଲକ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କରି ବଅଁରପାଳ ବ୍ଲକର ଗଣ୍ଡିବେଡ଼ ଅଞ୍ଚଳ ଯେଉଁଟା କୁହାଯାଏ, କଞ୍ଜରା, ଜରଡ଼ା, ସାନକେରଜେଙ୍ଗ, ବଡ଼କେରଜେଙ୍ଗ, ବଡ଼ହିଂସର ଏବଂ ତୁବେ, ସାନ୍ତରାପୁର ପଞ୍ଚାୟତ, ଏଇ ପଞ୍ଚାୟତ ଗୁଡ଼ିକ 100% ମରୁଡ଼ି ହେଇଛି ଏବଂ ଆଜି ପର୍ଯ୍ୟନ୍ତ ସରକାରୀ ବିଭାଗ ପକ୍ଷରୁ କୌଣସି ପ୍ରକାର ସର୍ଭେ ବର୍ତ୍ତମାନ ସୁଦ୍ଧା ହେଇନି। ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି।
ପଞ୍ଚାୟତ ଯେଉଁଠିକି ଜଳସେଚନର ସମ୍ପୂର୍ଣ୍ଣ ବ୍ୟବସ୍ଥା କିଛି ନାହିଁ, ସେଠି ଏ ବର୍ଷ ସମ୍ପୂର୍ଣ୍ଣ ସ୍ୱଳ୍ପ ବୃଷ୍ଟି ପାଇଁ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଯାଇଛି, ଯଦ୍ୱାରା କି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଦୃଷ୍ଟିଗୋଚର ହେଇନି। ତେଣୁ ଆମେ ଆଜି ବଅଁରପାଳ ବିଡ଼ିଓଙ୍କୁ ଏ ବାବଦରେ ଜଣାଇବା ପାଇଁ ଆସିଛୁ। ଆଉ ଆମ
ଆଞ୍ଚଳିକ ଚାଷୀ ମୂଲିଆ ସଂଗ୍ରାମ କମିଟି, ଗଣ୍ଡିବେଡ଼, ବଅଁରପାଳ ବ୍ଲକ, ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି, ଯାହାର ବିଷୟବସ୍ତୁ ହେଉଛି ସ୍ୱଳ୍ପ ବୃଷ୍ଟିଜନିତ ଭୟାବହ ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଓ ମରୁଡ଼ି ଅଞ୍ଚଳ ଘୋଷଣା କରିବା ସହ ସ୍ଥାୟୀ ପ୍ରତିକାର କରିବା ସମ୍ପର୍କରେ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି। ତେଣୁ ଏ ଦାବିପତ୍ରକୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇବୁ ତା'ର ଉଚିତ ପଦକ୍ଷେପ ନେବା ପାଇଁ। ଆଉ ଏଇଟା କୃଷି ବିଭାଗର ଏ ବାବଦରେ ଯାହା ଦାୟିତ୍ୱ ରହିଛି, ସେମାନେ ତାକୁ କରିବେ।
ସାର୍, ଟିକେ।